ଯୀଶୁ କହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ବାକ୍ୟରେ ଲେଖାଯାଏ, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ। ଫାରୁଶୀ ରୀତିନୀତି ଅନୁଯାୟୀ ଉପବାସ କରୁଥିଲା, ଦଶମାଂଶ ଦେଉଥିଲା, କିନ୍ତୁ ତା ଅନ୍ତରରେ ଈଶ୍ୱର ନଥିଲେ। ତେଣୁ ସେ ନିଜକୁ ଧାର୍ମିକ ବୋଲି ଗର୍ବ କଲା, କିନ୍ତୁ ଈଶ୍ୱର ତାକୁ ଧାର୍ମିକ ଗଣିତ କଲେ ନାହିଁ। ଜକ୍ଖୀୟ ଏକ କରଗ୍ରାହୀ ଥିଲା। ଲୋକମାନେ ତାକୁ ପାପୀ ବୋଲି କହୁଥିଲେ, କିନ୍ତୁ ସେ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବାରୁ ପରିତ୍ରାଣ ପ୍ରାପ୍ତ ହୋଇ ଅବ୍ରାହମଙ୍କ ସନ୍ତାନ ରୂପେ ପରିଚିତ ହେଲା। ତା ଜୀବନ ପରିବର୍ତ୍ତନ ହେଲା। କିନ୍ତୁ ଫାରୁଶୀ ଓ ଶାସ୍ତ୍ରୀମାନେ ଯୀଶୁଙ୍କୁ ଗ୍ରହଣ ନ କରି, ତାଙ୍କ ବାକ୍ୟ ନ ମାନି ହୃଦୟକୁ କଠିନ କରି ନିଜ ନିଜ ପରମ୍ପରାଗତ ରୀତିନୀତିକୁ ଧରି ବସିଲେ ଓ ନିଜ ସ୍ୱାର୍ଥ ପାଇଁ ଯୀଶୁଙ୍କୁ ହତ୍ୟା କଲେ। ଯୀଶୁଙ୍କ ନିକଟବର୍ତ୍ତୀ ହେଉଥିବା ଲୋକମାନେ ଶାନ୍ତି, ପ୍ରେମ ଓ ଆତ୍ମୀୟତା ଅନୁଭବ କରୁଥିଲେ, ଏଥିପାଇଁ ତାଙ୍କ ପଛେ ପଛେ ଯାଉଥିଲେ। କିନ୍ତୁ ଯିହୁଦା ଯୀଶୁଙ୍କଠାରେ ଶାନ୍ତି, ପ୍ରେମ ଓ ଆତ୍ମୀୟତା ଖୋଜୁନଥିଲା, ସେ ଖୋଜୁଥିଲା ଧନ। କାରଣ ସେ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିନଥିଲା। ସେ ତା ପାଖରେ ଥିବା ଟଙ୍କା ଥଳିରୁ ମଧ୍ୟ ଚୋରି କରୁଥିଲା। ଧନଲୋଭ ତାକୁ ବିଶ୍ୱାସଘାତ କରିବାକୁ ପ୍ରବର୍ତ୍ତାଇଲା, ଯାହାଦ୍ୱାରା ସେ ନିଜ ଶାନ୍ତିଦାତା, ଜୀବନଦାତା, ତ୍ରାଣକର୍ତ୍ତା ଓ ପାଳନକର୍ତ୍ତାଙ୍କୁ ହିଁ ବିକ୍ରୟ କଲା। ଜଣେ ଅଜଣା ସ୍ତ୍ରୀ ଯୀଶୁଙ୍କ ପ୍ରେମ, ଶାନ୍ତି ତଥା ଆତ୍ମୀୟତାକୁ ଅନୁଭବ କରି, ତାଙ୍କୁ ବିଶ୍ୱାସ କରି ଅନୁତାପର ଲୁହରେ ଯୀଶୁଙ୍କ ପାଦ ଧୋଇ ଦେଇ ଚୁମ୍ବନ ଦେବାରୁ ତାର ବହୁତ ପାପ କ୍ଷମା ହୋଇଥିଲା। କିନ୍ତୁ ଯୀଶୁଙ୍କ ଶିଷ୍ୟ ଯିହୁଦା ଯୀଶୁଙ୍କୁ ଚୁମ୍ବନ ଦେବାରୁ ତାର ବହୁତ ପାପ ବଢ଼ିଗଲା, କାରଣ ଯିହୁଦାର ଚୁମ୍ବନରେ ପ୍ରେମ ନଥିଲା, ଛଳନା ଥିଲା, ଆତ୍ମୀୟତା ନଥିଲା, ବିଶ୍ୱାସଘାତକତା ଥିଲା। ଅନେକ ଲୋକ ଯୀଶୁଙ୍କର ସେବକ ପଦ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ବଡ଼ ବଡ଼ ପାଳକ, ପ୍ରଚାରକ ହୁଅନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କେବଳ ଧନ ସମ୍ପତ୍ତି ଓ ମାନ ସମ୍ମାନ ପାଇବା ଉଦ୍ଦେଶ୍ୟରେ ତାହା କରନ୍ତି। ସେମାନଙ୍କ ହୃଦୟ ଈଶ୍ୱରଙ୍କ ଠାରୁ ବହୁ ଦୂରରେ ଥାଏ। ସେମାନେ ଯିହୁଦା ପରି ଯୀଶୁଙ୍କୁ ଶତ୍ରୁହସ୍ତରେ ସମର୍ପଣ କରିବାକୁ ପଛୁଘୁଞ୍ଚା ଦିଅନ୍ତି ନାହିଁ। ଯୀଶୁ ଏହି ଜଗତରେ ଆସିଥିଲେ ମଣିଷକୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନ ଦେବାକୁ, ମଣିଷକୁ ଆତ୍ମିକ ଭାବେ ଆଶୀର୍ବାଦ କରିବାକୁ, ମଣିଷକୁ ପାପମୟ ଜଗତରୁ ପୃଥକ କରି ସ୍ୱର୍ଗୀୟ ନାଗରିକ କରିବାକୁ। ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ ବୋଲି ବାକ୍ୟରେ ଲେଖାଯାଏ। କିନ୍ତୁ ଅଧିକାଂଶ କେବଳ ଶାରୀରିକ ଅଭିଳାଷ ତଥା ନିଜ ସ୍ୱାର୍ଥ ପୂର୍ଣ୍ଣ କରିବାକୁ ଯୀଶୁଙ୍କ ନିକଟକୁ ଯାଇଥାନ୍ତି। ଯୀଶୁଙ୍କୁ ହୃଦୟରେ ଜାଗା ଦିଅନ୍ତି ନାହିଁ, ଈଶ୍ୱରଙ୍କ ଇଚ୍ଛା ପାଳନ କରନ୍ତି ନାହିଁ। ଯଦି ଆମ୍ଭେମାନେ ମଧ୍ୟ ନିଜ ପାପ ପାଇଁ ଅନୁତାପ କରି କ୍ଷମା ମାଗି ଯୀଶୁଙ୍କୁ ହୃଦୟରେ ଗ୍ରହଣ କରି ତାଙ୍କର ବାକ୍ୟ ପାଳନ ନ କରିବା ଓ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ ନ କରିବା, ତାହାହେଲେ ଆମ୍ଭମାନଙ୍କର ସମସ୍ତ ପ୍ରକାର ପରମ୍ପରାଗତ ଉପାସନା ଓ ଆରାଧନା ମଧ୍ୟ ଯିହୁଦାର ଚୁମ୍ବନ ସ୍ୱରୂପ।